ସଜ ଖବର, ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ସୃଷ୍ଟି ହେଲା ବନ୍ୟା। ପାଣିରେ ବୁଡ଼ି ଜୀବନ ହରାଇଲେ 40 ମାଛ, ମୁଖ୍ୟମନ୍ତ୍ରୀ କଲେ ଦୁଃଖ ପ୍ରକାଶ। ସେପଟେ ଖୋଲିଲା ହୀରାକୁଦର 36 ଗେଟ୍, ପାଣି ଡରରେ ଗଡ଼ିଆ ଛାଡ଼ି ପଳେଇଲେ 20 କୁମ୍ଭୀର, 17 ଉଦ୍ଧାର, 3 ନିଖୋଜ।
ଇଏ କ'ଣ ରାତାରାତି ଆମ ଘରଟା ପୋଖରୀ ହେଇଗଲା? ଏ ବାପରେ!
ହେ ପ୍ରଭୁ, ଆଉ ଟିକେ ଜୋରରେ ବନ୍ୟା କର, ଆମ ସ୍କୁଲଟାକୁ ଭସେଇ ଦିଅ। ଯଦି ପାରୁଛ ତେବେ ସେ ପିଟି ମାଷ୍ଟରଟାକୁ ନେଇ ସମୁଦ୍ରରେ ମିଶେଇ ଦିଅ। ଟିକେ ପୁରା କରିଦିଅ ହେ ପ୍ରଭୁ।
ଛୋଟିଆ ମାଛଟା ମୋ ପେଟରେ କୋଉ କଣରେ ଯାଇ ପଡ଼ିବ ଠିକ ନାହିଁ। ଆଜି ଗୋଟେ ତିମି ମାଛକୁ ଧରିବି ଆଉ ପଖାଳକୁ ମାଛ ଭଜା ଖାଇବି, ଅଙ୍କିବି, ଖାଇବି, ଅଙ୍କିବି, ଖାଇବି, ଅଙ୍କିବି, ଖାଇବି, ଅଙ୍କିବି।
ଆରେ ରେ ରେ ପବନା, ହେ ପବନା, ଏଇଟାକୁ କୋଉଠୁ ପାଇଲୁ? ଏଇଟା ପା ମୋ ଜେଜେର ଟାଇଟାନିକ ଜାହାଜଟେ। ଏ ତୁ ବସିବୁ କିରେ ବୋଧେ? ଏ ଚାଲି ଚାଲି, ଆ ଭଲ କି ଆଉଲା ମାରୁନୁ। ଆରେ ମାରେ ମାରେ, କାମକୁ ନୁହେଁ। ଆରେ ଚାଲେ ଚାଲେ, ହାତଟା ଟିକେ ଜୋରେ ଚଲା ମ। ଆରେ ବଜରେ, ତୋର ସେ ମାଛ ଜାଲଟା ଆଣିକି ପାଣିରେ ଟିକେ ପକେଇଲୁ। ବହୁ କଲ କଲ ହଉଛନ୍ତି ମ, ଏଗୁଡ଼ାକୁ ଧରି ମାଛ ବେପାର ଆରମ୍ଭ କରିବା।
ପାଣିରେ କୁମ୍ଭୀର ବେ।
ବାଇଟକରେ କୁମ୍ଭୀରଟା ସାଇ ମଝିରେ ଆସିବ କୁଆଡ଼େ?
ଏ ଠିକ କଥା, ଠିକ କଥା।
ଆରେ ଆରେ, ମୁଁ ମୋ ନିଜ ଆଖିରେ ଦେଖିଛି।
ଏଲେ ବଉଲୁ, ଆରେ ଆରେ ଆରେ, କୁମ୍ଭୀରଟା ବେ। ଆରେ କୁମ୍ଭୀର, କୁମ୍ଭୀର! ଆରେ ବୋଦା, ବୋଦା, ଆରେ ବୋଦାଟା ଗଲା କୁଆଡ଼େ? କାହିଁ ଦେଖାଯାଉନି? ଆରେ ଗଲା କୁଆଡ଼େ ବୋଦା? ଆରେ ବୋଦା କାହିଁ?
ଏ କୁଆଡ଼େ ଗଲା? କୁଆଡ଼େ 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 ଗଲା ବୋଦା? ଆରେ ଏ ବୋଦା, ବୋଦା କୁଆଡ଼େ ଗଲା? ବୁଡ଼ିଗଲା କିରେ? ଏ ଦେଖ ଦେଖ।
ମୁଁ ଏଇଠି, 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 ଆରେ ଏଇଠି। ଏ ମୋ ଗୋଡ଼କୁ କୁମ୍ଭୀର ଖାଇଯାଉଛି ରେ। ଆରେ ଧର ଧର, ଆରେ ମତେ ବଞ୍ଚା, ବଞ୍ଚା, ମତେ ବଞ୍ଚା।
ଆରେ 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 ବଜ୍ରେ, ଆରେ ଆରେ, ସେ କଟୁରୀଟା, କଟୁରୀ କୁଆଡ଼େ ଗଲେ? ଏ ବୋଦା ଗୋଡ଼ଟାକୁ କାଟିକି ଅଲଗା କରିଦେବା। ଗୋଡ଼ ପଛେ କୁମ୍ଭୀର ଖାଉ, ହେଲେ ବୋଦାର ଜୀବନଟା ବଞ୍ଚିଯାଉ।
ଏଇ ଦେଖ, ମନା କଲି, ମୋ ପାଖକୁ ଆସନା। ନା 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 ନା, ଏଇ ଅନାନି, ଦେଖ ଦେଖ, ନା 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 ନା। ଓହୋ, ବଞ୍ଚିଗଲା ମଣିଷ। କେଡ଼େ ମୂର୍ଖଟା କିରେ ଶଳା! କଟୁରୀରେ କୁମ୍ଭୀରକୁ ମାରିବୁ ନା କ'ଣ? ତୁ ମତେ ମାରିବାକୁ ଯାଉଥିଲୁ?
ଆରେ ତୁ ବୁଝିପାରୁନୁ ମ, ଆମ ଦେଶରେ 140 କୋଟି ମଣିଷ ଅଛନ୍ତି, ହେଲେ କୁମ୍ଭୀର କାଇଁ?
ତୋ ଗୋଡ଼ଟା କଟି ଯାଇଥିଲେ କଣ ହେଇଥାନ୍ତା ମ? ଖାଲି ତୁ ଆଉ 2 ଫୁଟ ଛୋଟ ହେଇଯାଇଥାନ୍ତୁ। ହେଲେ କୁମ୍ଭୀରକୁ ମାରିବାଟା ଠିକ ନୁହେଁ, ଜମା ନୁହେଁ।
ଠିକ କଥା, ଠିକ କଥା। ଶଳା, ତମେ ଦିଟାକ ମୋ ସାଙ୍ଗ ନୁହେଁ, ଶତ୍ରୁ ଗୁଡାକ। ମତେ ମାରିବାକୁ ବାହାରୁଥିଲ।
ଆରେ ତୁ ଛାଡ଼ି ସେ କଥା ମ, ଚାଲେ ଚାଲେ, ଜଲ୍ଦି ଯାଇ କୁମ୍ଭୀର ବିଷୟରେ ଧଡ଼ିଆ ମଉସାକୁ କହିଦେବା। ଏ ଚାଲି ଚାଲେ, ଭଲ କି ଆଉଲା ମାରୁନୁ। ଆରେ ମାରେ ମାରେ, କାମକୁ ନୁହେଁ। ଆରେ ଚାଲେ ଚାଲେ, ହାତଟା ଟିକେ ଜୋରେ ଚଲା ମ।
ତ ସାଙ୍ଗମାନେ, ଆମ କାର୍ଟୁନ୍ ଭିଡ଼ିଓଟି ଦେଖି ମଜା ଲାଗୁଛି ନା? ଯଦି ଆପଣ ଏଭଳି କାର୍ଟୁନ୍ ଭିଡ଼ିଓ ତିଆରି କରିବାକୁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି ଆମ ସହିତ ଯୋଗାଯୋଗ କରନ୍ତୁ ଆଉ ଆମ 2D animation କୋର୍ସଟି ନିଶ୍ଚିନ୍ତ କରନ୍ତୁ।
ଆରେ ଧଡ଼ିଆ, ତୋ ମୁହଁଟା ତ ଭାରି ବଢ଼ିଆ ଧଡ଼ିଆ। ଆରେ ଧଡ଼ିଆ, ତୁ ଦେଖିବାକୁ ତ ଭାରି ବଢ଼ିଆ ଧଡ଼ିଆ।
ଆରେ ଧଡ଼ିଆ ମଉସା, ଆସିଲା ବଢି ପାଣି, ତତେ କୁମ୍ଭୀର ନବ ଟାଣି। ଦେଖିକି ମାଛ ଧରୁଥା, ପାଣିରେ କୁମ୍ଭୀର ବୁଲୁଛନ୍ତି।
ଏ ଇଏ କି କଥା କହୁଛୁ? ଥରେ ମୁଁ ମୋ କାଖରେ ରାବଣ ଭଳିଆ ଦି ଦିଟା କୁମ୍ଭୀରକୁ ଜାକି ପୃଥିବୀକୁ ତିନି ତିନି ଥର ଠ କରିଦେଇଥିଲି। ମାଛଟା ବୋଧେ ପଇଲା, ବଡ଼ ମାଛଟେ। ଲାଗୁଛି ଧଡ଼ିଆ ହାତରେ ବଢ଼ିଆ ମାଛଟେ ପଡ଼ିଛି। ଆରେ ଶୁଣୁଛ, ମସଲାଟା ବାଟିକି ରଖ, ଆଜି ତ ଖାଲି ଖାଇବି ହଗିବି, ଖାଇବି ହଗିବି, ଖାଇବି ହଗିବି, ଖାଇବି ହଗିବି, ଖାଇବି ହଗିବି।
ଛୁଆ କୁମ୍ଭୀରଟା ବଢ଼ି ପାଣିରେ ବୋଧେ ପଳେଇ ଆସିଛି। ଆଉ ଡରିବାର କିଛି ନାହିଁ, ମୁଁ ନେଇଯାଉଛି ୟାକୁ।
ଆରେ ଧଡ଼ିଆ ମଉସା, ତଳକୁ ଆସୁନୁ, କୁମ୍ଭୀର ତ ଆଉ ନାହିଁ।
ତଳକୁ ଯିବି ଯେ, ହେଲେ ଠାକୁର କହିଛନ୍ତି, ଯେପର୍ଯ୍ୟନ୍ତ ତଳେ ଶୁଖିବନି ଗଡ଼ିଆ, ସେ ପର୍ଯ୍ୟନ୍ତ ତୁ ଉପରେ ରହିବୁରେ ଧଡ଼ିଆ। ଆରେ କୁଆଡ଼େ ଯାଉଛ? ରୁହ ରୁହ ରୁହ। ମୋର 12 ନମ୍ବର ଛୁଆଟା କହିଥିଲା 2D animation course ବିଷୟରେ, ମନେ ଅଛି ତ? ଜଲ୍ଦି ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କକୁ ଯାଇ ରେଜିଷ୍ଟର କର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ ବି କର।